ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ବସ୍ରେ ବସି ଯାଇଛୁ, ଦିତାଲା ଉପରେ ବସି ଯାଇଛୁ। ଦେଖିପାରୁଥିବେ ଦିତାଲା ବସ୍। ବର୍ତ୍ତମାନ ଆମେ ଯିବୁ ଅହମ୍ମଦାବାଦ ଷ୍ଟେସନକୁ, ସେଥିପାଇଁ ଦେଖନ୍ତୁ ବହୁତ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବସ୍ରେ ବସିଛୁ। ଦେଖିପାରୁଥିବେ, ଏଠି ବାପା ହେରିକା ବସିଛନ୍ତି। ଏପଟର ବସ୍ କେତେ ସ୍ପିଡ଼ରେ ଚାଲୁଛି, ହାୱା ବି ଦେଉଛି ବଢ଼ିଆ। ସିଧା ଅହମ୍ମଦାବାଦ ଷ୍ଟେସନରେ ଓହ୍ଲେଇବୁ, ସେଠୁ ଟ୍ରେନ୍। ସୋ ଫ୍ରେଣ୍ଡସ୍, ବସ୍ରେ ଆସୁ ଆସୁ ତାପରେ ବସ୍ ଗୋଟେ ଢାବାରେ ରଖିଲା। ଏ ଢାବାରେ ଆମେ ବହୁତ କିଛି ଖାଇବା ଖୋଜିଲୁ, କିନ୍ତୁ ରେଟ୍ ପୁରା ଥିଲା 100 ପରେ ସବୁ ରେଟ୍ ଥିଲା। ଦେଖିପାରୁଥିବେ, ଏଠି ସବୁ ଏଇଠି ସବୁ ଖାଇବା, ୟାର ଦାମ ବହୁତ ବେଶୀ, ସେଥିପାଇଁ ଆମ ପାଖରେ ପଇସା ନାହିଁ, ଆମେ ପଳେଇଲୁ। ସୋ ଫ୍ରେଣ୍ଡସ୍, ତାପରେ ଆମେ ଆଇସ୍କ୍ରିମ୍ ଖାଇବାକୁ ବୁଝିଲୁ, କିନ୍ତୁ ଆଇସ୍କ୍ରିମ୍ର ଦାମ ଥିଲା 40, 70, 100 ପରେ। କିନ୍ତୁ ଆମେ 40 ବାଲା ଆଇସ୍କ୍ରିମ୍ ଗୋଟେ ଅର୍ଡ଼ର କଲୁ ଆଉ ଖାଇକି ଟ୍ରେନରେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଅହମ୍ମଦାବାଦରେ ଟ୍ରେନ୍ ଚଢ଼ି ସାରିଲୁଣୁ। ଗୋଟେ ଦିନ ହେଲାଣି ବସାଇଲିଣି, ଏବେ ମୁଁ ଭିଡ଼ିଓ କରୁଛି। 3 ଦିନ ଲାଗିବ ଚେନ୍ନାଇକି ପହଞ୍ଚିବାକୁ, ଅହମ୍ମଦାବାଦରୁ ଚେନ୍ନାଇକୁ। ବର୍ତ୍ତମାନ ଦେଖନ୍ତୁ, ଆମର ନବଜୀବନ ଏକ୍ସପ୍ରେସ୍ ଟ୍ରେନ୍ ଯାଉଛି। ଆଉ କିଛି ଶୁଭୁନଥିବ, କାହିଁକିନା ଟ୍ରେନ୍ ଯାଉଛି ନା, କିଛି ଶୁଭୁନି। ଏଇଠି ଏତେ ସବୁ ଲୋକ ଭିଡ଼ ଅଛନ୍ତି ଆଉ ବହୁତ ଗରମ ବି ହେଉଛି। ଦେଖିପାରୁଥିବେ, ଏ ଭିଡ଼ିଓଟି ବହୁତ ଛୋଟ ହେବ, କିନ୍ତୁ ଚେନ୍ନାଇରେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକ, ଦେଖା ହେବା ନୂଆ ଭିଡ଼ିଓରେ। ବର୍ତ୍ତମାନ ଆମେ ଚେନ୍ନାଇରେ ପହଞ୍ଚି ନାହୁଁ, ଚେନ୍ନାଇରେ ପହଞ୍ଚିବୁ, ସେଇଠୁ ପୁଣି ପାର୍ଟ 2 ବ୍ଲଗ୍ ସୁଟିଂ ହେବ। ଆଉ ଦେଖିବା ପାଇଁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ ବି ଟାୟାର୍ଡ଼ ହେଇଗଲିଣି। ଆଉ ଚ୍ୟାନେଲକୁ ଲାଇକ୍, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ଦବାନ୍ତୁ। ଆଉ ଜୟ ଜଗନ୍ନାଥଙ୍କ ଦୟାରୁ ମୁଁ ଭଲରେ ଯାଇ ଚେନ୍ନାଇରେ ପହଞ୍ଚିଯାଏ, ବ୍ଲଗ୍ ଷ୍ଟାର୍ଟ କରିବା।
Look me in the face, tell me that you love me, even if it's fake.